ନିହାତି ଭାବରେ ଯେତେବେଳେ ଆନ୍ଦୋଳନ ରାଷ୍ଟ୍ରବ୍ୟାପୀ ହୁଏ, ସେ ଆନ୍ଦୋଳନ ନିହାତି ଭାବେ ପ୍ରଭାବ ପଡ଼େ। ଦେଖନ୍ତୁ, ଝାଡ଼ଖଣ୍ଡର ଛାତ୍ର ଆନ୍ଦୋଳନ ହେଉଛି ଗୋଟେ ଛାତ୍ରଙ୍କର ଜେନ୍ୟୁଇନ୍ ଇସ୍ୟୁ ଉପରେ ଥିବା ଛାତ୍ର ଆନ୍ଦୋଳନ। ଏ ଆନ୍ଦୋଳନକୁ ଆପଣ ଯଦି ଦୃଢ଼ତାର ସହିତ ଦେଖିବେ, ସେତେବେଳେ ଅନେକ ବିଷୟ ଏମିତି ମନକୁ ଆସେ ଯେ ଝାଡ଼ଖଣ୍ଡର ଛାତ୍ରଛାତ୍ରୀମାନେ ଯେଉଁମାନେ କି ଦେଶ ବିରୋଧୀ ତତ୍ତ୍ୱ, ଯେଉଁମାନେ ଯନ୍ତର ମନ୍ତରରେ ଗରଜୁଥିଲେ ଏବଂ ଯନ୍ତର ମନ୍ତରର ଆନ୍ଦୋଳନରେ ଯେଉଁମାନେ ନିଜକୁ ଦେଶପ୍ରେମୀ ବୋଲି ଦର୍ଶାଉଥିଲେ, ସେମାନେ ବର୍ତ୍ତମାନ ଆଜି ଚୁପ୍ ବସିଛନ୍ତି। ଇଣ୍ଡିଆ ଆଲାଏନ୍ସ ସମ୍ପୂର୍ଣ୍ଣ ରୂପରେ ଆଜି ଚୁପ୍ ବସିଛି। ଝାଡ଼ଖଣ୍ଡ ଭିତରେ ଯେଉଁ ଜେଏମ୍ଏମ୍ର ସରକାର ରହିଛି, ସେମାନେ ଆଜି ସମ୍ପୂର୍ଣ୍ଣ ରୂପେ ଚୁପ୍ ଏବଂ କୌଣସି ବି ଭାବରେ ସେମାନେ ପରୀକ୍ଷା ପରିଚାଳନାରେ ସଫଳ ନୁହନ୍ତି ଆଜି। ଏବଂ ଯେଉଁ ଜାଗାରେ ସେମାନେ ପରୀକ୍ଷା ପରିଚାଳନା କରିପାରୁନାହାନ୍ତି, ସେ ଜାଗାରେ ସେମାନେ କ'ଣ କରୁଛନ୍ତି? ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ଲାଠି ଚାର୍ଜ କରିବା, କ୍ୟାନନ୍ ମାରିବା, ତାଙ୍କ ଉପରେ ପାଣି ମାରିବା, ଲୁହ ବୁହା ଗ୍ୟାସ୍ ମାରିବା ପର୍ଯ୍ୟନ୍ତ ମଧ୍ୟ ସେମାନେ ପଛଉନାହାନ୍ତି। କିନ୍ତୁ ଏକାଦଶ, ଦ୍ୱାଦଶ, ତ୍ରୟୋଦଶ ଆଉ ଚତୁର୍ଦ୍ଦଶ ଯେଉଁ କୋଶ୍ଚିନ୍ ପେପର ଲିକ୍ ହେଇଛି ଜେପିଏସ୍ସିର ଆଉ ଜେଏସ୍ଏସ୍ସିର, ତା ଉପରେ କିଏ ପ୍ରଶ୍ନ ଉଠେଇବ? ନିହାତି ଭାବରେ ରାଜ୍ୟ ସରକାର ସଚେତନ ହେଇକି ତାର ସମାଧାନ କରିବାର ଆବଶ୍ୟକତା ଅଛି। କିନ୍ତୁ ହେମନ୍ତ ସୋରେନଙ୍କର ସରକାର ଏନେଇ ସମ୍ପୂର୍ଣ୍ଣ ରୂପରେ ବିଫଳ ସାବ୍ୟସ୍ତ ହୋଇଛି। ବରଂ ବିଦ୍ୟାର୍ଥୀ ପରିଷଦ ଯେତେବେଳେ ଝାଡ଼ଖଣ୍ଡ ଛାତ୍ରଙ୍କ ସହିତ ଛିଡ଼ା ହେଇକି ଆନ୍ଦୋଳନ କଲା, ସେ ଆନ୍ଦୋଳନରେ ସେମାନେ ରାଜ୍ୟ ସରକାର କ'ଣ କଲେ? ବିଦ୍ୟାର୍ଥୀ ପରିଷଦର ନ୍ୟାସନାଲ ଜେନେରାଲ ସେକ୍ରେଟାରୀଙ୍କ ସମେତ 200 କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କଲେ, ଯେଉଁଟାକି ଆଜି ସମ୍ପୂର୍ଣ୍ଣ ଭାରତ ବର୍ଷରେ ଆକ୍ରୋଶର କାରଣ ପାଲଟିଛି। ଆଉ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି, ତୁରନ୍ତ ଏଇ ପରୀକ୍ଷା ଗୁଡ଼ିକୁ ରଦ୍ଦ କରିକି ସ୍ୱତନ୍ତ୍ର ଭାବରେ ନୂତନ ଟାସ୍କ ଫୋର୍ସ କରିକି ରାଜ୍ୟ ସରକାର ପରୀକ୍ଷା କରାନ୍ତୁ ଏବଂ ସେ ଲକ୍ଷ ଲକ୍ଷ ବିଦ୍ୟାର୍ଥୀଙ୍କ ଭବିଷ୍ୟତ ସହିତ ଖେଳିବା ବନ୍ଦ କରନ୍ତୁ ଝାଡ଼ଖଣ୍ଡର ରାଜ୍ୟ ସରକାର। ଦେଖନ୍ତୁ, ନିଜ ଦଳର ସହମତି ନୁହଁ, ତାଙ୍କରି ଦଳ ହିଁ ଚାଲିଛି, ସେଥିପାଇଁ ସେମାନେ ସେ ଜାଗାରେ ପଶି ପାରୁନାହାନ୍ତି। କିମ୍ବା ତାଙ୍କ ଛତ୍ର ଛାୟାରେ ଥିବା ଏ ଯେଉଁ କିଛି ଗୋଟେ ଯେଉଁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଯେଉଁ ବାମପନ୍ଥୀ ଦଳ ରହିଲେ, ସେମାନେ ମଧ୍ୟ ବର୍ତ୍ତମାନ ଝାଡ଼ଖଣ୍ଡ ଘଟଣାରେ ସମ୍ପୂର୍ଣ୍ଣ ରୂପରେ ନୀରବ ରହିଛନ୍ତି। ଏଇଥିପାଇଁ ନୀରବ ରହିଛନ୍ତି ଯେ ସେଟା ଦିଲ୍ଲୀ ଥିଲା ଆଉ ଏଇଟା ରାଞ୍ଚି ଅଛି। ରତ୍ନଗର୍ଭା ଝାଡ଼ଖଣ୍ଡର ବିଦ୍ୟାର୍ଥୀମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏନ୍ଏସ୍ୟୁଆଇ ଏବଂ ତାଙ୍କର ଯେଉଁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ରହିଲେ, ଯେଉଁମାନେ ଏନ୍ଏସ୍ୟୁଆଇର ଛତ୍ରଛାୟା ତଳେ ପଡ଼ୁଛନ୍ତି ବା କହିବାକୁ ଗଲେ ବି ଯେଉଁମାନେ କେବଳ କାନ୍ଥ ବାଡ଼ରେ ସୀମିତ, ସେ ଆଇସା କଥା ଆପଣ କୁହନ୍ତୁ, ଏଆଇଏସ୍ଏଫ୍ କଥା କୁହନ୍ତୁ, ଡିଏସ୍ଏଫ୍ କଥା କୁହନ୍ତୁ, ଯେକୌଣସି ବି ଛାତ୍ର ସଂଗଠନ, ବାମପନ୍ଥୀ ଛାତ୍ର ସଂଗଠନ, ଏ ସମସ୍ତେ ଝାଡ଼ଖଣ୍ଡର ଘଟଣାରେ ଏଇଥିପାଇଁ ଚୁପ୍, କାରଣ ସେମାନଙ୍କର ଆଲାଏନ୍ସ ଠାରେ ସରକାର ଅଛି। ଆଜ୍ଞା ଦେଖନ୍ତୁ, ଯନ୍ତର ମନ୍ତରର ଆନ୍ଦୋଳନରେ ଯଦି ପ୍ରଥମେ କିଏ ଆନ୍ଦୋଳନ କରିଥିଲା, ସିଏ ହେଉଛି ବିଦ୍ୟାର୍ଥୀ ପରିଷଦ। ଯନ୍ତର ମନ୍ତରରେ କୋଶ୍ଚିନ୍ ପେପର ଲିକ୍ର ଅନେକ ଦିନ ପରେ, 15-20 ଦିନ ପରେ, ଯେତେବେଳେ ସମସ୍ତେ ଆରେଷ୍ଟ ହେଇସାରିଲେଣି, ନିଟ୍ ପରୀକ୍ଷାର ଡେଟ୍ ଘୋଷଣା ସରିଲାଣି, ସେତେବେଳେ ଯାଇକି ଆନ୍ଦୋଳନ କଲେ ସେମାନେ। କ'ଣ ପାଇଁ ଆନ୍ଦୋଳନ କଲେ? ଯେଉଁଠାରେ ସେମାନେ ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ଡାକିକି ବସେଇଲେ, ସେ ସ୍ଥାନରେ ଭାରତ ତେରେ ଟୁକଡ଼େ ହୋଙ୍ଗେକୁ ନାରାକୁ ସମର୍ଥନ ଦେଉଥିବା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଆସିକି ବସିଲେ। ମେରେ ଛାତ୍ର ଆନ୍ଦୋଳନ ନାଁରେ ମେରା ଲିଙ୍ଗ ମେରି ମର୍ଜିର ଯେଉଁମାନେ ପ୍ରୋପାଗଣ୍ଡା ଚଲେଇଲେ, ସେ ତାକୁ ବିଦ୍ୟାର୍ଥୀ ପରିଷଦ କେବେ ବି ସ୍ୱୀକାର କରିବ ନାହିଁ। ଆପଣ ଯଦି ଝାଡ଼ଖଣ୍ଡରେ ଚୁପ୍ ହେବେ, ବିଦ୍ୟାର୍ଥୀ ପରିଷଦ ଆପଣଙ୍କୁ ସାରା ଭାରତରେ ଆପଣଙ୍କୁ ଉତ୍ତର ଦେବ। ଯେଉଁଥିପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ଭୁବନେଶ୍ୱରଠାରେ ଆକ୍ରୋଶ ଆରମ୍ଭ କରିଛି ଏବଂ ଏ ଆକ୍ରୋଶ ଦରକାର ପଡ଼ିଲେ ରାଜ୍ୟବ୍ୟାପୀ ଆକ୍ରୋଶ ହେବ, ଦେଶବ୍ୟାପୀ ଆକ୍ରୋଶ ହେବ। କାରଣ ଦେଖନ୍ତୁ, ନିଟ୍ କୋଶ୍ଚିନ୍ ପେପରରେ ଉପଯୁକ୍ତ ଦୋଷୀମାନେ ଦଣ୍ଡ ପାଇଛନ୍ତି, ନିଟ୍ ପରୀକ୍ଷା ପୁଣି ଥରେ ହେଇଛି ଏବଂ ସେଥିର ତାର ଫଳ ବାହାରିକି ମଧ୍ୟ ବିଦ୍ୟାର୍ଥୀମାନେ ସେଲିବ୍ରେସନ କରିବାର ମଧ୍ୟ ନଜିର ରହିଛି। ତେଣୁ ହେମନ୍ତ ସରକାର ଚିର ନିଦ୍ରାରୁ ଉଠନ୍ତୁ ଏବଂ ଛାତ୍ରଙ୍କ ସ୍ୱର ଉଠାନ୍ତୁ। ଛାତ୍ରଙ୍କ ସ୍ୱରକୁ ଦମନ ନ କରି ତାଙ୍କ ସ୍ୱରକୁ ଶୁଣି କେଉଁଭଳି ଭାବରେ କାର୍ଯ୍ୟ ଠିକ୍ ଭାବରେ ପରୀକ୍ଷା ପୁଣି ଥରେ ହେଇପାରିବ ଏବଂ ଝାଡ଼ଖଣ୍ଡର ବିଦ୍ୟାର୍ଥୀଙ୍କୁ ନ୍ୟାୟ ମିଳିପାରିବ, ସେଇ ନେଇ କାର୍ଯ୍ୟ କରନ୍ତୁ। ନହେଲେ ବିଦ୍ୟାର୍ଥୀ ପରିଷଦ ହେମନ୍ତ ସୋରେନ ସରକାରକୁ ଶାନ୍ତିରେ ଶୁଆଇ ଦେବ ନାହିଁ।
ଆଜ୍ଞା ତ ନମସ୍କାର, ରାଜକୁମାର ମିଶ୍ର, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଆଜ୍ଞା ଦେଖନ୍ତୁ, ନିଟ୍ ପେପର ଲିକ୍ ହେଲା, ସେଇ ସମୟରେ ସର୍ବପ୍ରଥମେ ବିଦ୍ୟାର୍ଥୀ ପରିଷଦ ଓହ୍ଲାଇଥିଲା ରାଜରାସ୍ତାକୁ। ଏବଂ ଯେଉଁଠି ଯେଉଁଠି ପଞ୍ଜାବ, ସେ ବିଷୟ ପଞ୍ଜାବର ହଉ କିମ୍ବା ଝାଡ଼ଖଣ୍ଡର ହଉ, ଯେତେବେଳେ କୌଣସି ପେପର ଲିକ୍ କିମ୍ବା ବିଦ୍ୟାର୍ଥୀମାନଙ୍କର ଜୀବନର ଯେତେବେଳେ ଅସୁବିଧା ଆସେ, ଗୋଟେ ବିଘଟ ସୃଷ୍ଟି ହୁଏ, ସେ ସମୟରେ ବିଦ୍ୟାର୍ଥୀ ପରିଷଦ ସର୍ବପ୍ରଥମେ ଆଗକୁ ଆସିଥାଏ। ସେଇଭଳିଆ ଯେଉଁ ଝାଡ଼ଖଣ୍ଡ ସରକାର ନିଟ୍ ପେପର ଲିକ୍ ବେଳେ ଏତେ ଟହାଟାଇ ମଚାଉଥିଲା, ଯେଉଁ ଝାଡ଼ଖଣ୍ଡ ସରକାର ନିଜକୁ ସଫେଇ ଦେଖାଉଥିଲା, ଯେତେବେଳେ ଜେପିଏସ୍ସି ପରୀକ୍ଷାରେ ଏତେ ପେପର ଲିକ୍ ହେଇଛି, ସେ ଝାଡ଼ଖଣ୍ଡ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ କାହିଁ ବସିଛି? ଏବଂ ଯେଉଁ ଛାତ୍ର ସଂଗଠନ ମାନେ ସେଇ ସମୟରେ ସରକାର ବିରୋଧ କରୁଥିଲେ ଏବଂ ସରକାରୀ ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଭାଙ୍ଗୁଥିଲେ ଏବଂ ସାମାନ୍ୟ ଛାତ୍ରମାନଙ୍କୁ ନେଇକି ପ୍ରୋପାଗାଣ୍ଡାରେ ଡାଇଭର୍ଟ କରୁଥିଲେ, ସେଇ ଛାତ୍ର ସଂଗଠନ ବର୍ତ୍ତମାନ କେଉଁଠି ଅଛନ୍ତି? ଯେଉଁ ସମୟରେ ଜେପିଏସ୍ସି କୋଟି କୋଟି ଛାତ୍ରମାନଙ୍କର ମାନେ ଭବିଷ୍ୟତ ବିଷୟ ଆସୁଛି, ସେ ସମୟରେ ବିଦ୍ୟାର୍ଥୀ ପରିଷଦ ଗୋଟେ ଛାତ୍ର ସଂଗଠନ ଯିଏକି ରାଜରାସ୍ତାରେ ରହିଥାଏ। ବିଦ୍ୟାର୍ଥୀ ପରିଷଦ ଆଜି ସେଇ ମେସେଜ ଦେଉଛି ସମସ୍ତଙ୍କୁ। ଆଜ୍ଞା ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ କୌଣସି ବି ସଂଗଠନ।
କିମ୍ବା କୌଣସି ପାର୍ଟି ବିରୋଧରେ ସବୁବେଳେ ନଥାଏ କିମ୍ବା ସହିତ ବି ନଥାଏ। ବିଦ୍ୟାର୍ଥୀ ପରିଷଦ ସଦା ସର୍ବଦା ଛାତ୍ରଛାତ୍ରୀ ବିଦ୍ୟାର୍ଥୀମାନଙ୍କ ସହିତ ଥାଏ। ଆଜ୍ଞା ଦେଖନ୍ତୁ, ଏଇ ସବୁ ଗୋଟେ ହେଉଛି ପ୍ରୋପାଗାଣ୍ଡା। କେଉଁ ଭଳିଆ ବିଦ୍ୟାର୍ଥୀମାନଙ୍କୁ ଯେଉଁମାନେ ପଢ଼ୁଥାନ୍ତି, ଯେଉଁ ସମୟରେ ନିଟ୍ ପେପର ଲିକ୍ ହେଇଥିଲା, ସେଇ ସମୟରେ ବିଦ୍ୟାର୍ଥୀ ପରିଷଦ ହିଁ ସର୍ବପ୍ରଥମ ଛାତ୍ର ସଂଗଠନ ଯିଏ ଆନ୍ଦୋଳନ କରିଥିଲା। କିନ୍ତୁ ଯେତେବେଳେ ନିଟ୍ ପେପର ଲିକ୍ ତାର କମ୍ପେନସେସନ୍ ହେଇଗଲା, ସେ ପରୀକ୍ଷା ଆଉଥରେ ବାହାରିଗଲା, ଯେଉଁ ସମୟରେ ରେଜଲ୍ଟ ବାହାରୁଥିଲା, ସେଇ ସମୟରେ ଏଇମାନେ ଯେଉଁ ନାଁ ଆପଣ କହିଲେ, ବିସିଜେଡି ହଉ, ଏନ୍ଏସ୍ୟୁଆଇ ହଉ, ଏଆଇଏସ୍ଏଫ୍ ହଉ, ଏଇ ତମାମ ଛାତ୍ର ସଂଗଠନ କେଉଁଭଳି ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ନଷ୍ଟ କରିବେ, କେଉଁଭଳି ଯୁବକ ଯୁବତୀମାନଙ୍କର ଭବିଷ୍ୟତ ନଷ୍ଟ କରିବେ, ସେମାନଙ୍କୁ ନେଇକି ଗୋଟେ ଯାତ୍ରା କରୁଥିଲା। ସେଇ ସମୟରେ ଯେଉଁମାନେ ଟାଇ ଟପର କରୁଥିଲେ, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? କ'ଣ ଜେପିଏସ୍ସି ପେପର ଲିକ୍ ଗୋଟେ ପେପର ଲିକ୍ ନୁହେଁ କି? ନା ସେଇମାନେ କେଉଁ ଛାତ୍ର କେଉଁଭଳି ପାର୍ଟିମାନଙ୍କଠୁ ପଇସା ଖାଇଛନ୍ତି, ସେମାନେ ବର୍ତ୍ତମାନ ଆସିକି ରାଜରାସ୍ତାର ଜବାବ ଦିଅନ୍ତୁ। ସେ ଛାତ୍ରଛାତ୍ରୀମାନେ ମଧ୍ୟଙ୍କ ପ୍ରଶ୍ନ, ସେମାନଙ୍କର ମଧ୍ୟ ପ୍ରଶ୍ନ, କେଉଁଭଳି ସେମାନଙ୍କର ଜୀବନ ନଷ୍ଟ କରୁଥିବା ଛାତ୍ର ସଂଗଠନ ମାନେ ଆଜି ଚୁପ୍ ବସିଛନ୍ତି? ଯେତେବେଳେ ତାଙ୍କୁ ପଚରାଯାଉଛି କି ଜେପିଏସ୍ସି ପରୀକ୍ଷାର କ'ଣ ଜବାବ ଦିଅନ୍ତୁ, ତ ସେମାନେ ପଚାରୁଛନ୍ତି କି ଆମେ ରେଜିଗ୍ନେସନ୍ ଦେବା ପାଇଁ ମାଗୁନୁ, ଆମେ ତାର ରେକ୍ଟିଫିକେସନ୍ ମାଗୁଛୁ। ସେଇ ସମୟରେ ବର୍ତ୍ତମାନ କୁଆଡ଼େ ଯାଇଛନ୍ତି? ସେଇ ସମୟରେ ଯେତେବେଳେ ପୋଲିସ ଭ୍ୟାନ୍ ଭାଙ୍ଗୁଥିଲେ, ସେଇ ସମୟରେ ଯେତେବେଳେ ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଜୀବନ ନଷ୍ଟ କରିବା ପାଇଁ ତାଙ୍କୁ କ୍ଲାସ୍ ବନ୍ଦ କରେଇ ଡାକିଥିଲେ, ତାଙ୍କୁ ଜେଲରେ ପୁରାଇବା ପାଇଁ ଏମାନେ ତତ୍ପର ଥିଲେ, ସେଇମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ବିଦ୍ୟାର୍ଥୀ ପରିଷଦ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲଢ଼ିବ। ଯେଉଁଭଳି ଝାଡ଼ଖଣ୍ଡରେ ବିଦ୍ୟାର୍ଥୀ ପରିଷଦ ପ୍ରତି ଅନ୍ୟାୟ ହେଉଛି, ଯେଉଁଭଳି ଝାଡ଼ଖଣ୍ଡରେ ପୋଲିସ ଲଗେଇ ବିଦ୍ୟାର୍ଥୀ ପରିଷଦର ବିଦ୍ୟାର୍ଥୀ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ସାମାନ୍ୟ ଛାତ୍ରଛାତ୍ରୀମାନଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଜେଲରେ ପୁରୁଛନ୍ତି, ଏଇଭଳି ରାଜରାସ୍ତାରେ ଘୋଷାଡ଼ି ନେଇ ଜେଲରେ ପୁରୁଛନ୍ତି, ବିଦ୍ୟାର୍ଥୀ ପରିଷଦ କଦାଚିତ ଶୋଇବ ନାହିଁ। ଏବଂ ଝାଡ଼ଖଣ୍ଡ ସରକାରକୁ ଆମେ ଚେତାବନୀ ଦେଉଛୁ, ଯଦି ନ୍ୟାୟ ନ ମିଳେ, ବିଦ୍ୟାର୍ଥୀ ପରିଷଦ ଏଇଭଳି ରୂପ ଦେଖେଇବ ଯେଉଁଟାକି ଆଜି ପର୍ଯ୍ୟନ୍ତ ଦୁନିଆ ଦେଖିନଥିବ। ଏବଂ ଯେଉଁ ପ୍ରୋପାଗାଣ୍ଡା କରି ଏଇ ଛାତ୍ର ସଂଗଠନ ମାନେ ଏବଂ ୟୁଥ୍ ସଂଗଠନ ମାନେ ଏଭଳି ପ୍ରୋପାଗାଣ୍ଡା ଚଳାଉଥିଲେ, ସେମାନଙ୍କୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଚେତାବନୀ ଦେଉଛି, ସେ ଯେଉଁ ରାଷ୍ଟ୍ର ବିରୋଧୀ ଶକ୍ତି ହଉ, ବିଦ୍ୟାର୍ଥୀ ପରିଷଦ କେବେ ହେଲେ ଆମ ରାଷ୍ଟ୍ରକୁ ଭାଙ୍ଗିବାକୁ ଦେବନି। ସେଇଥିପାଇଁ ଆମର ବିଦ୍ୟାର୍ଥୀ ପରିଷଦ କୁହନ୍ତି, "तुम जातिवाद से तोड़ोगे, हम राष्ट्रवाद से जोड़ेंगे।"